2004ରୁ ବର୍ଷକୁ ଥରେ ହେଉଥିଲା ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏମଡିଏ କାର୍ଯ୍ୟକ୍ରମ। 2027 ସୁଦ୍ଧା ରାଜ୍ୟକୁ ଫାଇଲେରିଆ ମୁକ୍ତ କରିବାକୁ ରହିଥିଲା ଲକ୍ଷ୍ୟ। ଏହାକୁ ନେଇ 2022ରୁ ବର୍ଷକୁ ଦୁଇଥର ଏମଡିଏ କାର୍ଯ୍ୟକ୍ରମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଏହି ସ୍ୱାସ୍ଥ୍ୟ ସୁରକ୍ଷା ନୀତି ଯୋଗୁଁ କୋରାପୁଟ, ଗଜପତି, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ବୌଦ୍ଧ, କେନ୍ଦ୍ରାପଡ଼ା, ଗଜପତି, ପୁରୀ, ଜଗତସିଂହପୁର ଓ ଦେବଗଡ଼ ପରି 11ଟି ଜିଲ୍ଲା ହେଲେଣି ଫାଇଲେରିଆ ମୁକ୍ତ। ତେବେ 12 ଜିଲ୍ଲାରେ ଏବେ ବି ଚିନ୍ତାଜନକ ସ୍ଥିତିରେ ରହିଛି ଫାଇଲେରିଆ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାର 115 କାର୍ଯ୍ୟାନ୍ୱୟନ ୟୁନିଟ୍ରେ ଅଗଷ୍ଟ 10ରୁ 19 ଯାଏଁ ଏମଡିଏ କାର୍ଯ୍ୟକ୍ରମ କରାଯିବ। ଏହା ଭିତରୁ ବରଗଡ଼, ଗଞ୍ଜାମ, ସମ୍ବଲପୁର, ମୟୂରଭଞ୍ଜ, ସୋନପୁର ଓ ସୁନ୍ଦରଗଡ଼ ପାଇଁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଥାର୍ଡ ଟାସ୍କ କ୍ଲିୟର ମାନେ ଯେଉଁମାନଙ୍କର ପ୍ରାୟ ଫାଇଲେରିଆସିସ୍ ଅଲମୋଷ୍ଟ ନିର୍ମୂଳ ହୋଇଗଲାଣି, ସେ ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, କେନ୍ଦ୍ରାପଡ଼ା, ଗଜପତି, ପୁରୀ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଜଗତସିଂହପୁର, ଦେଓଗଡ଼। ଏଠି ଆପଣଙ୍କର ଫାଇଲେରିଆ ନିର୍ମୂଳ ହୋଇଯାଇଛି ବୋଲି ଆମେ ଧରୁଛୁ। ଆଉ ଫାଷ୍ଟ ଟାସ୍କ କ୍ଲିୟର କରିଛି ନୂଆପଡ଼ା। ଆଉ ଟ୍ରାନ୍ସମିସନ୍ ଆସେସମେଣ୍ଟ ସର୍ଭେ ଆମେ ଭଦ୍ରକ, ଖୋର୍ଦ୍ଧାରେ କରୁଛୁ।
ବିଶ୍ୱରେ ଥିବା ଫାଇଲେରିଆ ରୋଗୀଙ୍କ ମଧ୍ୟରୁ 40% ହେଉଛନ୍ତି ଭାରତର। ଦେଶରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରେ ଫାଇଲେରିଆ ରୋଗୀ ଅଛନ୍ତି। ଏହି ପାଞ୍ଚ ରାଜ୍ୟ ମଧ୍ୟରୁ ଓଡ଼ିଶାରେ ଫାଇଲେରିଆ ରୋଗୀ ସଂଖ୍ୟା ଅଧିକ। 2022ରୁ ଯେଉଁଭଳି ଭାବେ ଏମଡିଏ କାର୍ଯ୍ୟକ୍ରମ ଚାଲିଛି, ତାହା ଓଡ଼ିଶାରୁ ଦ୍ରୁତଗତିରେ ଫାଇଲେରିଆ ନିରାକରଣ କରୁଥିବା ନେଇ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବି ସ୍ୱୀକାର କରିଛି।
ଲାଷ୍ଟ ଫ୍ୟୁ ଇୟର୍ସ ହେଲା, ମୁଁ 22ରେ ଆସିଛି ଏଇ ଅଫିସକୁ, ଡିକ୍ରିଜିଂ ଟ୍ରେଣ୍ଡ ଅଛି, ଡିକ୍ରିଜ୍ ହେଇଛି ଡେଫିନେଟଲି। ଏମଡିଏ ଆରମ୍ଭ ହେଇଯାଇଛି। ଏମଡିଏ ଆଗରୁ ବି ହେଉଥିଲା ଯେ ଏବେ ଲାଷ୍ଟ ଫ୍ୟୁ ଇୟର୍ସ ହେଲା, 2022 ଅନୱାର୍ଡ଼ସ୍ ଆମେ ଇଚ୍ ଆସ୍ପେକ୍ଟକୁ ଗୁରୁତ୍ୱ ଦେଇକିରି ଆମେ ସେଇଟା ପାଇଁ ଟ୍ୟାକଲ୍ କରିବା ପାଇଁ ଷ୍ଟ୍ରାଟେଜି କରୁଛୁ।
ମଶା ଦ୍ୱାରା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଫାଇଲେରିଆ ବ୍ୟାପିଥାଏ। ଆରମ୍ଭରୁ ଏହାର ଲକ୍ଷଣ ଜଣାପଡ଼ିନଥାଏ। ଆଉ 10ରୁ 15 ବର୍ଷ ପରେ ଏହାର ଲକ୍ଷଣ ଦେଖା ଦେଇଥାଏ। ବିନା କୌଣସି ଲକ୍ଷଣରେ ବି ଫାଇଲେରିଆରେ କେହି ସଂକ୍ରମିତ ହୋଇପାରନ୍ତି। ତେବେ ଏମଡିଏ ଯୋଗୁଁ 2024 ଫେବୃଆରୀରେ 7 ଜିଲ୍ଲାରେ 89% ଓ ଅଗଷ୍ଟରେ 11 ଜିଲ୍ଲାରେ 87% ସଫଳତା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।